ନବୀନଙ୍କୁ ଦୋଷ ଦେଇ ଏବେ ନିଜେ ଫସିଗଲେ। ବିଧାୟକମାନେ କହିଲେ, ଇସ୍ତଫା ଦିଅନ୍ତୁ ଯୋଗାଣ ମନ୍ତ୍ରୀ। ନବୀନଙ୍କ ସପକ୍ଷରେ ବାହାରିଲେ 51 ବିଧାୟକ। ଓଡ଼ିଶା ରାଜନୀତିରେ ଏହି ଗୋଟିଏ ଚର୍ଚ୍ଚା, ଦରଦାମ ବୃଦ୍ଧି। କେବଳ ଆଳୁ ପିଆଜ ନୁହେଁ, ରସୁଣ, ଡାଲି, ତେଲ ସମସ୍ତ ଆବଶ୍ୟକ ଦରଦାମ ହୁ ହୁ ହେଇ ବୃଦ୍ଧି ପାଉଛି। ତେବେ କାହିଁକି ଦରଦାମ ଏତେ ବୃଦ୍ଧି ପାଉଛି? କାହିଁକି ଏ ସରକାରଙ୍କ ନିୟନ୍ତ୍ରଣ ବାହାରେ ଏସବୁ? ଖାଦ୍ୟ ସମସ୍ୟାକୁ ନେଇ ଆଉ କେତେ ଦିନ ହନ୍ତସନ୍ତ ହେବେ ଜନତା? ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ପାଇଁ ମୁଖ୍ୟ ଅସ୍ତ୍ର ସାଜିଛି ଏସବୁ ପ୍ରଶ୍ନ। ଦୀର୍ଘ 6 ମାସ ହେବ ବିଜେପି ସରକାର ଆସିବା ଦିନରୁ ଦରଦାମ ବୃଦ୍ଧି ପାଉଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କର ବୟାନବାଜି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦୋଷ ଦେବା ପରେ ରାଜନୀତି ତେଜିବାରେ ଲାଗିଛି। ବିଧାନସଭା ଗୃହରେ ଏହାକୁ ତୀବ୍ର ବିରୋଧ କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାଠାରୁ ଆରମ୍ଭ କରି ଦରଦାମ ବୃଦ୍ଧିରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ନିକଟରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ରାଜ୍ୟରେ ଚାଲୁଥିବା ଏହି ସମସ୍ୟା ବିଷୟରେ ମୋଦିଙ୍କ ମୁହଁରୁ ପଦେ ଶୁଣିବାକୁ ମିଳିଲା ନାହିଁ। ନିଜର ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ କେଉଁ ମନ୍ତ୍ର ଦେଇ ଗଲେ, ହେଲେ ଓଡ଼ିଶାରେ ଏହି ସମସ୍ୟା କଥା କିଏ ବୁଝିବ? ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଖାଉଟିଙ୍କୁ କନ୍ଦାଉଥିବା ବେଳେ ନୂଆ କରି ସରକାର ଗଢ଼ିଥିବା ବିଜେପିକୁ ବିଭିନ୍ନ ମହଲରୁ ନିନ୍ଦା ଦିଆଯାଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାରିବା ପଣିଆ ଉପରେ ନାନା ପ୍ରଶ୍ନ ଉଠିଲାଣି। କେବଳ ବିଧାନସଭାରେ ବିରୋଧୀ ବିଧାୟକ ନୁହନ୍ତି, ରାଜନୀତି ସମୀକ୍ଷକ ମଧ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ପ୍ରସଙ୍ଗ ଉଠାଇଲେଣି। ରାଜ୍ୟରେ ଦରଦାମ ନିୟନ୍ତ୍ରଣ କରିବାରେ ଏ ସରକାର କେତେ ସଫଳ ହେଉଛନ୍ତି, ଏବେ କେବଳ ତାରି ଅପେକ୍ଷା। Bureau report, Live Life Odia.